ନମସ୍କାର ସମସ୍ତଙ୍କୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା କ୍ଷୀରର ସରରୁ କିପରି ଘିଅ ପ୍ରସ୍ତୁତ ମୁଁ କରିଛି ବା ହୋମମେଡ଼୍ ଘିଅ କିପରି ଆମେ ଘରେ ହିଁ ପ୍ରସ୍ତୁତ କରିପାରିବା ଓ ସରରୁ ମୁଁ ଆଉ କ'ଣ କ'ଣ ସବୁ ବନେଇଲି ତାହା ବି ଦେଖିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେନି ପ୍ରସ୍ତୁତ କିପରି ହେଉଛି। ମୁଁ ଏଇଠି 7 ଦିନର ସରକୁ ଏକାଠି କରି ରଖିଥିଲି। ତ 7 ଦିନ ପରେ ମୋର ଏତିକି ସର ହେଇଛି। ଏତିକି ସରରୁ ମୁଁ ଆଜି ଘିଅ ବନେଇବି। ତ ପ୍ରଥମେ ଆମେ ସେଥିରେ ଗ୍ରାଇଣ୍ଡର କପ୍ରେ ସରକୁ ନେବା ଏବଂ ସେଥିରେ କିଛି ପାଣି ମିଶାଇବା। ପାଣି ମିଶିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଟେକ୍ସଚରଟା ଟିକେ ଭଲ ଭାବରେ ଦେଖନ୍ତୁ। ଏହାପରେ ଆମେ ଏହାକୁ ଅଲଗା ଏକ ପାତ୍ରରେ ଥଣ୍ଡା ପାଣି ନେଇ ସେଥିରେ ତାକୁ କାଢ଼ି ନେବା। ଭଲ ଭାବରେ ତା ପାଣିକୁ ନିଗାଡ଼ି ନେବା, କାରଣ ପାଣି ଥିଲେ ଏହା ଭଲ ଭାବରେ ପ୍ରସ୍ତୁତ ହେବ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବରେ ତା'ର ପାଣିଟା ନିଗାଡ଼ି ନେଉଛି। ମନେ ରଖିବେ, ସବୁବେଳେ ଥଣ୍ଡା ପାଣିର ବ୍ୟବହାର କରିବେ, ନହେଲେ ଏହା ଭଲ ଭାବରେ ପ୍ରସ୍ତୁତ ହେବ ନାହିଁ। ଏଠି ଦେଖନ୍ତୁ, ଲହୁଣୀ ଭଲ ଭାବରେ ବାହାରି ଯାଇଛି। ତ ଏହାକୁ ଆମେ ଅଲଗା ଏକ ଜାଗାକୁ ଭଲ କରି କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଏହାକୁ ନେଇକି ବସାଇ ଦେଇଛି ଗରମ ହେବା ପାଇଁ। ତ ଭଲ ଭାବରେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ମରି ଆସିଲାଣି। ତ ଆମର ଘିଅ ଏବେ ପରଫେକ୍ଟଲି ହେଇସାରିଲାଣି। ଏହାକୁ ଆମେ କ'ଣ କରିବା, ଭଲ ଭଲ ଭାବରେ ଫୁଟେଇ ସାରିଲା ପରେ ଆମେ ଡବାକୁ କାଢ଼ି ନେବା। ଭଲ ଗୋଟେ ସଫା କପଡ଼ା ଦେଇକି ଡବାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଆମର ଏଠି ହୋମମେଡ଼୍ ଘିଅ ହେଇକି ରେଡ଼ି ହେଇସାରିଛି। ଆପଣମାନେ ବି ଏହିପରି ଭାବରେ ଘରେ ବନେଇ ପାରିବେ। ଏହିଭଳି ପ୍ରୋସେସ୍ରେ ବନେଇଲେ ଆପଣଙ୍କର ଘିଅ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ। ଦେଖନ୍ତୁ, ରହିଯାଇଥିବା ବୁଲା ଦହିରୁ ଆମେ ଲସି ବନେଇ ପାରିବା, ଘିଅ ବି ହେଇଗଲା। ତାପରେ ଏଠି ଦେଖନ୍ତୁ, ଆମର ହୋମମେଡ଼୍ ବଟର୍ ବି ରେଡ଼ି। ଆମକୁ ବାହାରୁ ଆଉ କିଣିବା ପାଇଁ ପଡ଼ିବନି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।